ଶୁଖିଯାଇଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ବେଉସା ହରାଇଛି ମତ୍ସ୍ୟଜୀବୀ। ହାତ ବାନ୍ଧି ଚିଲିକା ଆଡ଼କୁ ଚାହିଁ ବସିଛି ମତ୍ସ୍ୟଜୀବୀ। ଶୁଖିଲା ପଡ଼ିଛି ତାର ଭାତହାଣ୍ଡି ଚିଲିକା। କୂଳ ବେଉସା ହରାଇ ଭିଟା ମାଟି ଛାଡ଼ି ଦାଦନ ମୁହାଁ ହେବେ ମତ୍ସ୍ୟଜୀବୀ। ସମୁଦ୍ର ଟାଣି ନେଉଛି ଚିଲିକାର ପାଣି। ସମୁଦ୍ର ବାଲି ଓ 52 ଗୋଟି ନଦୀ ନାଳର ପଟୁମାଟିରେ ପୋତି ହୋଇ ପଡ଼ିଲାଣି ନୀଳାମ୍ବୁ ଚିଲିକା। ନଷ୍ଟ ହେଉଛି ଜୈବ ବିବିଧତା। ଲୋପ ପାଇବାକୁ ବସିଛି ବିଭିନ୍ନ ପ୍ରଜାତିର ମାଛ। ବେଉସା ହରାଇ ଦାଦନ ମୁହାଁ 5000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ। ହଁ ଆଜ୍ଞା, ବିପଦରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସଙ୍କଟରେ ହଜାର ହଜାର ମତ୍ସ୍ୟଜୀବୀ ପରିବାର। ଶୁଖିଲା ପଡ଼ିଛି ଏସିଆ ମହାଦେଶର ସର୍ବବୃହତ ଲୁଣା ହ୍ରଦ ଚିଲିକା। ଚିଲିକା ଜଳକୁ ଟାଣି ନେଉଛି ସମୁଦ୍ର। 6 ମାସ ପୂର୍ବରୁ ଯେଉଁ ସ୍ଥାନରେ ଡଙ୍ଗାରେ ଯାଇ ଜାଲ ପକାଇ ମାଛ ଧରୁଥିଲେ ମତ୍ସ୍ୟଜୀବୀ, ଆଜି ସେହି ସ୍ଥାନ କିନ୍ତୁ ଶୁଖିଲା ପଡ଼ିଛି। କୂଳରେ ବନ୍ଧା ହୋଇ ପଡ଼ିଛି ଜାଲ ଓ ଡଙ୍ଗା। ହାତ ବାନ୍ଧି ଚିଲିକାକୁ ଚାହିଁ ବସିଛନ୍ତି ମତ୍ସ୍ୟଜୀବୀ। ଜୀବନ ଜୀବିକା ହରାଇ ଦାଦନ ମୁହାଁ ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ପଞ୍ଚାୟତର ତିନିଗୋଟି ପଡ଼ା ଗ୍ରାମରେ 10,000 ମତ୍ସ୍ୟଜୀବୀ ହରାଇଛନ୍ତି କୂଳ ବେଉସା। ରୋଜଗାର ହରାଇ ଗାଁ ଛାଡ଼ୁଛନ୍ତି ଅନେକ ମତ୍ସ୍ୟଜୀବୀ। ପ୍ରତିଦିନ ମୂଲ ଲାଗିବାକୁ ଯାଉଛନ୍ତି 200 ପୁରୁଷ ଓ ମହିଳା ମତ୍ସ୍ୟଜୀବୀ। ସେପଟେ ଚିଲିକାର ଜୈବ ବିବିଧତା ମଧ୍ୟ ନଷ୍ଟ ହେବା ସହ ମାଛ ସଂଖ୍ୟା ଲୋପ ପାଇବାକୁ ବସିଲାଣି।
ଆମେ ଚିଲିକା କର୍ତ୍ତୃପକ୍ଷଙ୍କୁ ଭେଟିଥିଲୁ ଭୁବନେଶ୍ୱର ଯାଇକରି। ଆମେ ଆଜ୍ଞା ମରିଗଲୁ, ଆମେ ନା ଯଦି ଆମ କଥା ନ ବୁଝିବ, ନିଶ୍ଚିନ୍ତ ଭାବରେ ଆମେ ଦାଦନ ପଳେଇବୁ। ଆପଣଙ୍କ ଦାୟିତ୍ୱରେ ଅଛି ଚିଲିକା ଡେଭଲପମେଣ୍ଟ ଅଥରିଟି। ଆପଣ ଚିଲିକାକୁ ଡେଭଲପ୍ କରିବା ପାଇଁ ଆପଣ ଓଡ଼ିଶା ସରକାର ଦାୟିତ୍ୱ ଦେଇଛନ୍ତି। ଆମ କଥା ଟିକେ ବୁଝ, ଆମ ସମସ୍ୟା ଆସିକରି ତୁମେ ଦେଖ। ଦୀର୍ଘ 6 ମାସ ହେଲା ତାଙ୍କୁ ଅଭିଯୋଗ ଦେଲେ ବି ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ।
ଅରଖକୁଦା ଗ୍ରାମଟି ହେଲା ମତ୍ସ୍ୟଜୀବୀ ଗ୍ରାମ। 10,000 ବସ୍ତି, 10,000 ଜନସଂଖ୍ୟା ଏଠି ବଞ୍ଚିବା ଏଇ କେବଳ ଏଇ ଚିଲିକା ହିଁ, ଆଉ କୌଣସି ସୁବିଧା ନାହିଁ। ପ୍ରାକୃତିକ ମୁହାଣ ତିନି ଗୋଟି ହେଇଯିବା ହେତୁ ଚିଲିକା ଯେଉଁ ରକମର ସମୁଦ୍ର ପାଣିଟା ଠେଲି ଦେଉଛି, ପୁରା ବୁଡ଼େଇ ଦେଉଛି, ପୁଣି ବି ପୁରା ଟାଣିକି ପୁରା ଶୁଖେଇ ଦେଉଛି। ମାଛ ରହିବା ସ୍ଥାନ ନାହିଁ କି ତାର ଆଶ୍ରୟସ୍ଥଳୀ ନାହିଁ। ଦିନକୁ ଦିନ ମାଛ ଲୋପ ହେବାକୁ ଯାଉଅଛି।
ଚିଲିକା ଶୁଖିବା ସହ ଧୀରେ ଧୀରେ ପୋତି ହେବାରେ ଲାଗିଛି। ଚିଲିକାକୁ ସଂଯୋଗ ହୋଇଥିବା 52ଟି ନଦୀ ନାଳର ପଟୁମାଟି ଦ୍ୱାରା ପୋତି ହୋଇପଡ଼ୁଛି ଚିଲିକା। ଧୀରେ ଧୀରେ ସମୁଦ୍ରକୁ ଚିଲିକା ମୁହାଣ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଥିବା ବେଳେ ଏବେ ଅରଖକୁଦା ନିକଟରେ ଗୋଟିଏ ମୁହାଣ ବଦଳରେ ତିନିଗୋଟି ପ୍ରାକୃତିକ ମୁହାଣ ସମୁଦ୍ରରୁ ଚିଲିକାକୁ ମିଳିଛି, ଯାହାଫଳରେ ଚିଲିକାର ଜଳରାଶିକୁ ଶୋଷି ନେଉଛି ସମୁଦ୍ର। ସମୁଦ୍ର ଜୁଆର ପ୍ରଭାବରେ ବାଲିରେ ପୋତି ହେବାକୁ ଲାଗିଛି ଚିଲିକା। ଚିଲିକାର ସ୍ଥିତି ସାଂଘାତିକ ରୂପ ନେବାକୁ ବସିଥିବା ବେଳେ ନିଘୋଡ଼ ନିଦରେ ଶୋଇଯାଇଛନ୍ତି ସ୍ଥାନୀୟ ପ୍ରଶାସନ। ସମୁଦ୍ର ଜୁଆର ପ୍ରଭାବରେ ବାଲିରେ ପୋତି ହେବାକୁ ଲାଗିଛି ଚିଲିକା, ଯାହାଫଳରେ ଚିଲିକା ଜଳକୁ ଶୋଷି ନେଉଛି ସମୁଦ୍ର। ସମୁଦ୍ର ଜୁଆର ପ୍ରଭାବରେ ବାଲିରେ ପୋତି ହେବାରେ ଲାଗିଛି ଚିଲିକା। ଚିଲିକାର ସ୍ଥିତି ସାଂଘାତିକ ରୂପ ନେବାକୁ ବସିଥିବା ବେଳେ ନିଘୋଡ଼ ନିଦରେ ସ୍ଥାନୀୟ ପ୍ରଶାସନ। ସବୁ ଜାଣି ହାତ ବାନ୍ଧି ଚୁପ୍ ବସିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ତେବେ ଚିଲିକାର ସ୍ଥାନୀୟ ପ୍ରଶାସନକୁ ଚେତାବନୀ ଦେଲେ ମତ୍ସ୍ୟଜୀବୀ। ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ, ନଚେତ୍ ସମସ୍ତେ ଭିଟାମାଟି ଛାଡ଼ି ଦାଦନ ଯିବାକୁ ଚେତାବନୀ ଦେଲେ ମତ୍ସ୍ୟଜୀବୀ।
ଶୁଖିଲା ଚିଲିକା, ବେଉସା ହରାଉଛି ମତ୍ସ୍ୟଜୀବୀ ପରିବାର। ଅରକୁଦାର ତିନୋଟି ସାହିର ଲୋକ ରହିଥିବା ବେଳେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ତିନୋଟି ପ୍ରାକୃତିକ ମୁହାଣ ଖୋଳିବା ଦ୍ୱାରା ଚିଲିକା ଏବେ 2ରୁ 4 କିଲୋମିଟର ପୋତି ହେବାରେ ବସିଲାଣି, ଯାହାଫଳରେ ମତ୍ସ୍ୟଜୀବୀ ପରିବାରମାନେ ତାଙ୍କର ଜୀବିକା ହରାଉଛନ୍ତି ଏବଂ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ଯଦି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ତରଫରୁ ଖନନ କରାଯାଏ, ତେବେ 10,000 ମତ୍ସ୍ୟଜୀବୀ ପରିବାର ତାଙ୍କ ବେଉସା ପୁଣି ଫେରି ପାଇବେ। କୃଷ୍ଣପ୍ରସାଦ ଅରକୁଦାରୁ ବାଲୁଙ୍ଗି ନାୟକ, ଓଡ଼ିଶା ଭାସ୍କର।